ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଯେଉଁ ତମାମ ପ୍ରସଙ୍ଗ ଉଠାଇଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସାମ୍ନାକୁ ଆସୁଛି। ଦଳ କେଉଁଭଳି ଭାବରେ ପରିଚାଳିତ ହେଉଛି ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ କେନ୍ଦ୍ର କେତେ ଗୁରୁତ୍ୱ ଦେଉଛି, ଏ ତମାମ ମୁଦ୍ଦା ଉପରେ ଆମର ନଜର ରହିବ। ଆମ ସହିତ ରଞ୍ଜିତ ଗୁରୁ ସାମିଲ ହୋଇଛନ୍ତି ପୁରା ପ୍ରସଙ୍ଗ ଉପରେ ଆଗକୁ ବଢ଼ିବା ପାଇଁ। ସହିତ ରଞ୍ଜିତ ଗୁରୁ, ଏ ନିଷ୍ପତ୍ତିକୁ ବର୍ତ୍ତମାନ ସମୟରେ ଯଦି ବିଶ୍ଳେଷଣ କରାଯାଏ, ବିଜେପିକୁ ଝଟକା ବୋଲି କୁହାଯିବ, କିନ୍ତୁ ରାଜନୈତିକ ସ୍ତରରେ ଯେଉଁ ତମାମ ପ୍ରସଙ୍ଗ ଉଠିଛି, ଏହା ବିଜେପିକୁ 2019 ପୂର୍ବରୁ ଅଡୁଆରେ ପକାଇବ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆଜି ଯାହା ହେଲା, ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି। ଏବଂ ଦୁଇ ଜଣ ବଡ଼ ନେତା, ବଡ଼ ଯାହାକୁ କହନ୍ତି ଦିଗ୍ଗଜ ନେତା କୁହାଯାଇପାରେ ଓଡ଼ିଶା ରାଜନୀତିରେ, ଜଣେ ଦିଲ୍ଲୀପ ରାୟ ଏବଂ ଜଣେ ବିଜୟ ମହାପାତ୍ର, ଏବଂ ନିଜ ନିଜ କ୍ଷେତ୍ରରେ ତାଙ୍କର ଗୋଟେ ଜନାଧାର ରହିଛି। ଏବଂ ସେମାନେ ଯେତେବେଳେ ଗୋଟେ ଦଳରୁ ଇସ୍ତଫା ଦେଉଛନ୍ତି, ନିଶ୍ଚିତ ଭାବରେ ସେ ଦଳର ଏଇଟା ବଡ଼ କ୍ଷତି। ଏଥିରେ କିଏ ଲାଭବାନ ହେବ ସେ ତ ଦୂରର କଥା, କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହା ବିଜେପିକୁ ଗୋଟେ ବଡ଼ କ୍ଷତି। ଏବଂ ଯେଉଁ ପ୍ରକାର ଅଭିଯୋଗ ସେମାନେ ଆସିଛନ୍ତି ଦଳୀୟ ସଂଗଠନ ନେଇକରି, ଦଳର ପରିଚାଳନା ନେଇକରି, ରାଜ୍ୟରେ ଦଳର ପରିଚାଳନା ନେଇ ଯେଉଁ ପ୍ରକାର ଅଭିଯୋଗ ଆଣିଛନ୍ତି ସେ ବହୁତ ଗୁରୁତର ଏବଂ ତାହା ବିଜେପିର ଭାବମୂର୍ତ୍ତିକୁ ନିଶ୍ଚିତ ଭାବରେ ଅନେକ ମାତ୍ରାରେ କ୍ଷୁଣ୍ଣ କରୁଛି। ଏବଂ ସ୍ୱୟଂ ବାବୁ, ଆପଣ ଯଦି ଦେଖିବେ, ଇତିହାସ ଯଦି ଦେଖିବେ, ବିଜେପିର ଏଇ ପରିଚାଳନା ଶୈଳୀ, ଏ ପରିଚାଳନା ଢଙ୍ଗ ନେଇ ଅନେକ ନେତା ବିଜେପି ଛାଡ଼ିଛନ୍ତି। ପ୍ରଥମ କଥା ହେଲା ତାଙ୍କର ବେଦ ପ୍ରକାଶ ଅଗ୍ରୱାଲ ଥିଲେ, ଏକଥା ତାଙ୍କର ଗୋଟେ ବଡ଼ ନେତା, ସେ ଛାଡ଼ିଥିଲେ। ବିମ୍ବାଧର କୁଁୱର, ଯିଏକି ପୂର୍ବତନ ମନ୍ତ୍ରୀ, ସେ ଛାଡ଼ିଛନ୍ତି। ଯିଏକି ଯଦି ସବୁବେଳେ କୁହାଯାଏ ଯେଉଁମାନେ ବିଜେପିରେ ବଡ଼ ପୋଜିସନରେ ରହିବେ କିମ୍ବା ନିୟନ୍ତ୍ରଣ କଲା ଭଳିଆ ଗୋଟେ ସ୍ଥାନ ରହିବେ, ସେମାନେ ଖାକି ପ୍ୟାଣ୍ଟ କିମ୍ବା ଲାଠି ବୁଲେଇଥିବା କଥା ଯେଉଁଟା କୁହାଯାଏ। ବିମ୍ବାଧର କୁଁୱର ମଧ୍ୟ ସେ ଥିଲେ, RSS ବ୍ୟାକଗ୍ରାଉଣ୍ଡରୁ ସେ ଆସିଥିଲେ, ତଥାପି ସେ ଏ ପ୍ରକାର ପରିଚାଳନା ଭିତରେ ରହିପାରିଲେନି। ଏବଂ ଆଉ ଜଣେ ବଡ଼ ନେତା ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ଦଳର ଉପସଭାପତି ହେଇଥିଲେ ଏବଂ ତାଙ୍କୁ ଯେତେବେଳେ ସଭାପତି କରିବା ପାଇଁ କୁହାଗଲା, ସେତେବେଳେ ତାଙ୍କୁ ସଭାପତି କରିବାକୁ ଦିଆଯାଇନଥିଲା। ଏବଂ ସେ ତାପରେ ଗୋଟିଏ ପର୍ଟିକୁଲାର ଲବି ତାଙ୍କ ପାଇଁ ଏମିତି, ତାଙ୍କ ବିରୁଦ୍ଧରେ ଏମିତି ଅଭିଯାନ ଚଳାଇଥିଲେ, ତାଙ୍କୁ ଦଳ ଛାଡ଼ିବାକୁ ପଡ଼ିଥିଲା। ଆଜି ବୋଧେ ସେଇ ପ୍ରକାର ଗୋଟେ ଇତିହାସର ପୁନରାବୃତ୍ତି ହେଉଛି ବିଜେପିରେ, ଯେତେବେଳେ ଯେ ବିଜୟ ମହାପାତ୍ର ଏତେ ଦୀର୍ଘ ଦିନ ରହିଲା ପରେ ସେ ନିଜେ OJP ଗଢ଼ିଥିଲେ, OJPରୁ NCP, NCPର ଗୋଟେ ପରିସ୍ଥିତି ଏମିତି ହେଲା ଯେ ସେଇଠୁ ସେ ଆସିଲେ ବିଜେପିକୁ। ଏବଂ ଆଜି ସେ ଯେଉଁଟା କହିছে ଗୋଟେ ତରବରିଆ ନିଷ୍ପତ୍ତି ଥିଲା। ସେତେବେଳେ ନିଶ୍ଚିତ ଆଶ୍ଚର୍ଯ୍ୟ, ଅନେକ ଲୋକ ଆଶ୍ଚର୍ଯ୍ୟ ହେଇଥିଲେ ଯେ ବିଜେପିକୁ ଇଏ କେମିତି ଗଲେ। ଏବଂ ତା ଆଗରୁ ଦେଖନ୍ତୁ, ଆପଣଙ୍କର ବିଜେଡ଼ିରୁ ଆସିଲା ପରେ କଂଗ୍ରେସ ଯାଇଥିଲେ କି ଆମର ଦିଲ୍ଲୀପ ରାୟ, ଏବଂ ସେ ଫେରି ଆସିଛନ୍ତି, ପୁଣି ଆସିଛନ୍ତି, ପୁଣି ବିଜେପିରୁ ବାହାରି ଆସିଛନ୍ତି। ଏବଂ ବିଜେପିର ଦୁଇଟି ଜିନିଷ ମୁଁ ଏଠି କହିବି। ବିଜେପିର ଯଦି ଯେଉଁ ଉତ୍ତରଣ ଆରମ୍ଭ ହୋଇଛି ଓଡ଼ିଶାରେ, ତା ପଛରେ ନିଶ୍ଚିତ ଭାବରେ ବିଜୟ ବାବୁଙ୍କର ଗୋଟେ ହାତ ଅଛି। ବର୍ତ୍ତମାନ ହୁଏତ ବିଜେପି ନେତୃତ୍ୱ ତାକୁ ସ୍ୱୀକାର କରିବେ ନାହିଁ, କିନ୍ତୁ ଆପଣ ଯଦି ତାଙ୍କର ଦେଖିବେ କେଉଁଠୁ ଆରମ୍ଭ ହେଲା, ଆପଣଙ୍କର ଆରମ୍ଭ ହେଲା
କନ୍ଧମାଳ
ଉପନିର୍ବାଚନରୁ। ସେଇଠି ହିଁ ପ୍ରଥମ ଥର ପାଇଁ ସେମାନେ ଦ୍ୱିତୀୟ ସ୍ଥାନକୁ ଆସିଥିଲେ ଏବଂ ସେଥିରେ ପ୍ରଚାର କମିଟି, ପ୍ରଚାର ଅଭିଯାନର ନେତୃତ୍ୱ ନେଉଥିଲେ ବିଜୟ ମହାପାତ୍ର। ଏବଂ ଯେଉଁଟା ଆପଣଙ୍କର ଆସିଥିଲା ରାଉରକେଲାରେ, ବିଜେଡ଼ିର ଯେଉଁ ପ୍ରକାର ଦୁଇଥର ସେମାନେ ଲଗାତାର ସେଠି ଜିତି ପାରିଲେ, ତାପରେ ତୃତୀୟ ଥର ଯଦି ବିଜେପି ହାତକୁ ଆସିଲା ରାଉରକେଲା ବିଧାନସଭା ଆସନ, ତାହା ହେଲା ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ, ସେଥିପାଇଁ ତା ଶ୍ରେୟ ଦିଲ୍ଲୀପ ରାୟଙ୍କୁ ଦେବାକୁ ପଡ଼ିବ। ତାଙ୍କର ବ୍ୟକ୍ତିଗତ ଯେଉଁ ଭୋଟ ଜନାଧାର ରହିଛି ରାଉରକେଲା ସହରରେ, ତାହା ନିଶ୍ଚିତ ଭାବରେ ତାଙ୍କୁ ସହାୟକ ହୋଇଛି ଏବଂ କେବଳ ତାଙ୍କୁ ସହାୟକ ହେଇନାହିଁ, ଜୁଏଲ ଓରାମକୁ ସହାୟକ ଅଛି।
ଜୁଏଲ ଓରାମକୁ ବି ସହାୟକ,
ଏବଂ ଆଖପାଖ ଅଞ୍ଚଳରେ ଯେଉଁ ବିଜେପିର ଯେଉଁ ପ୍ରଭାବ ସେଠି ରହିଥିଲା, ସେଥିରେ ଦିଲ୍ଲୀପ ବାବୁଙ୍କର ଗୋଟେ ବଡ଼ ଭୂମିକା ରହିଥିଲା। କିନ୍ତୁ ଆଜି ସେଥିପାଇଁ ଏମାନେ ଯଦି ଦଳ ଛାଡ଼ୁଛନ୍ତି, ଦଳ ପାଇଁ ବଡ଼ କ୍ଷତି। ଯେଉଁଟା ସେ କହିଲେ
ସୁନ୍ଦରଗଡ଼ ସେଗମେଣ୍ଟରେ ଯେଉଁ ପୁରା କଥା କୁହାଯାଉଥିଲା, ଯେଉଁ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିରୁ ସେଠି ରାଉରକେଲା ହିଁ ଏମିତି ଗୋଟିଏ କନଷ୍ଟିଚୁଏନ୍ସି ଥିଲା ଯେଉଁଠି ପାଖାପାଖି 20,000ରୁ ଅଧିକା ଭୋଟର ଲିଡ୍ ନେଇଥିଲେ ଜୁଏଲ ଓରାମ, ଯେଉଁଥିପାଇଁ ସେ ଦିଲ୍ଲୀପ ତିର୍କୀଙ୍କୁ ହରାଇବାରେ ସମର୍ଥ ହୋଇଥିଲେ ଏବଂ ଭୋଟ ବ୍ୟବଧାନ ଢେର କମ୍ ମଧ୍ୟ ରହିଥିଲା।
ସେଇଟା କହିଲେ ତ ଗୋଟେ ନିର୍ଣ୍ଣାୟକ ଥିଲା ବିଜେପିର ପ୍ରଭାବ ବିସ୍ତାର ଏବଂ ବିଜେପିର ସ୍ଥିତିକୁ ସୁଦୃଢ଼ କରିବାରେ, ଯେଉଁଟା ଜୁଏଲ ଓରାମ ନିଜେ କହିଛନ୍ତି ଯେ ଯଦି ଦିଲ୍ଲୀପ ବାବୁ ଯଦି ଯାଉଛନ୍ତି ଅନ୍ୟ ଦଳକୁ କିମ୍ବା ଇସ୍ତଫା ଦେଉଛନ୍ତି, ଦଳ ପାଇଁ କ୍ଷତି ଏଇଟା କେହି ବି ସ୍ୱୀକାର କରିବ, ଏନି ଅବଜର୍ଭର ବି ତାକୁ ଦେଖିଛନ୍ତି ଏବଂ ତାକୁ ସ୍ୱୀକାର କରିବ।
ହେବ। ଓକେ, ସୀତା ରଞ୍ଜିତ ଗୁରୁ, ବର୍ତ୍ତମାନ ଭିନ୍ନ ଏକ ଦୃଶ୍ୟପଟ। ଦିଲ୍ଲୀପ ରାୟ କହୁଛନ୍ତି ଯେ ବ୍ରାହ୍ମଣୀ ସେତୁର କାର୍ଯ୍ୟକ୍ରମ ଏବଂ IGH, Narendra ମୋଦିଙ୍କ ପାଇଁ ତାଙ୍କର କୌଣସି ପ୍ରକାର ଅଭିଯୋଗ ନାହିଁ। ଅନେକ ଅନଷ୍ଟପେବଲ ୱାର୍କ ଯୋଉଟା ଦୀର୍ଘ ଦିନ ଧରି ଅଟକିକି ରହିଥିଲା, ତାକୁ ଗୋଟେ କମାଣ୍ଡେବଲ ଜବ୍ ହିସାବରେ ସେମାନେ ଆଗକୁ ନେଇକି ଯାଇଛନ୍ତି, ଅର୍ଥାତ୍ କାମକୁ ତ୍ୱରାନ୍ୱିତ କରିଛନ୍ତି, ଯେଉଁ କଥା ଦିଲ୍ଲୀପ ରାୟ ତାଙ୍କର ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି। କିନ୍ତୁ ବ୍ରାହ୍ମଣୀ ଆଉ IGH କାମ ହେବାକୁ ଦିଆଗଲା ନାହିଁ। ସୁନ୍ଦରଗଡ଼ରେ ସଂଗଠନ ଶକ୍ତିଶାଳୀ ହେଉ, ମଜବୁତ ହେଉ, ଜଣେ ବ୍ୟକ୍ତି ଚାହୁଁନାହାନ୍ତି। ଆଜି ଯେଉଁ ମିଳିତ ପତ୍ର ଲେଖାଯାଉଛି ଅମିତ ଶାହଙ୍କ ନିକଟକୁ, ସେଥିରେ କୁହାଯାଉଛି ଯେ ଦଳରେ ଯେଉଁମାନଙ୍କର ଅସ୍ତିତ୍ୱ ନାହିଁ, ସେମାନେ ବର୍ତ୍ତମାନ ସମୟରେ ଦଳକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଦଳରେ ସେମାନେ ଆଗକୁ ବଢୁଛନ୍ତି ଏବଂ ଦଳକୁ ସେମାନେ ନିୟନ୍ତ୍ରଣ ମଧ୍ୟ କରୁଛନ୍ତି। ବିଜେପୁର ନିର୍ବାଚନରେ 40,000 ଭୋଟରେ ହାରୁଛନ୍ତି ଏବଂ ଦଳ ଯେଉଁଭଳି ଭାବରେ ପରିଚାଳିତ ହେଉଛି, ଲୋକ ସେଥିରୁ ଦୂରେଇ ଯାଉଛନ୍ତି। ତ ପ୍ରଶ୍ନ ଉଠୁଛି, ଗୋଟିଏ ଦିଗ ପ୍ରତି ତମାମ ନେତାଙ୍କର ଅଭିଯୋଗ ଯାଉଛି କି ନା ନେତା ଯେତେବେଳେ ଦଳ ଛାଡ଼ନ୍ତି ଅଭିଯୋଗ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା?
କିନ୍ତୁ ଅଭିଯୋଗ ଅଛି, କିନ୍ତୁ ଅଭିଯୋଗରେ ଇଙ୍ଗିତ ଯେ ଜଣେ ନେତାଙ୍କ ଆଡ଼କୁ ଯାଉଛି, ଏଥିରେ କୌଣସି ଆପଣଙ୍କର ସନ୍ଦେହ ନାହିଁ। ଇଙ୍ଗିତ ଯାଉଛି କେନ୍ଦ୍ରମନ୍ତ୍ରୀ ଆପଣଙ୍କର ଯିଏ ବର୍ତ୍ତମାନ ନିୟନ୍ତ୍ରଣ ଯଦି ନିୟନ୍ତ୍ରଣରେ ଅଛନ୍ତି ରାଜ୍ୟ ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆଗରୁ ଅନେକ ସମୟରେ ପରୋକ୍ଷରେ, ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଉଭୟ ନେତା ଏବଂ ଧର୍ମେନ୍ଦ୍ର ପ୍ରଧାନ ନିଜେ ଏକଥା କହିଛନ୍ତି ଏବଂ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କର କାର୍ଯ୍ୟରେ କିମ୍ବା ତାଙ୍କର ଆଭିମୁଖ୍ୟରେ ଯେ ସନ୍ତୁଷ୍ଟ ନୁହନ୍ତି ଏକଥା କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ ଧାରଣା କେନ୍ଦ୍ର ନେତୃତ୍ୱ ପାଖରେ ଦେଇଥିବେ ଯେ ଏମାନେ ବିଦ୍ରୋହୀ, ଅସନ୍ତୁଷ୍ଟ। ଏବଂ ଯେଉଁଟା ଆପଣ କହିଛନ୍ତି ଦିଲ୍ଲୀପ ରାୟଙ୍କର ଯେଉଁ ଅଭିଯୋଗ ଯେ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍, ଏଇଟା ପ୍ରଧାନମନ୍ତ୍ରୀ ନିର୍ବାଚନ ଆଗରୁ ଘୋଷଣା କରିଥିଲେ, ନିର୍ବାଚନ ପରେ ଘୋଷଣା କରିଛନ୍ତି। ଗଡ଼କରୀ ଆସିକରି ତାକୁ ଦେଲା ପରେ କହିଲେ 15-20 ଦିନ ଭିତରେ କାମ ଆରମ୍ଭ ହେବ ଏବଂ କାମ ସମ୍ପୂର୍ଣ୍ଣ ହେବ। ଏବଂ ଯେଉଁ ପ୍ରକାର ପ୍ରତିଶ୍ରୁତି ଦିଆଗଲା ଏବଂ ପ୍ରାଇମ୍ ମିନିଷ୍ଟର ଲେଭେଲରେ ଗୋଟେ ପ୍ରତିଶ୍ରୁତି ଦିଆଯାଉଛି, ତାକୁ ପାଳନ ହେଉନି, ତଥାପି ଦଳ କହୁଛି ଯେ ଆମର ପ୍ରଧାନମନ୍ତ୍ରୀ ଯାହା କହନ୍ତି ତାହାକୁ କରନ୍ତି। କିନ୍ତୁ ଆଇଜିଏଚ୍ କୁ ଅପଗ୍ରେଡ୍ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ଦେଇଥିଲେ ଏବଂ ସେଇଟା ଗୋଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, କେନ୍ଦ୍ର ଦ୍ୱାରା ପରିଚାଳିତ ସେଲ୍ ଦ୍ୱାରା ସେଇଟା, ତଥାପି ସେ କାର୍ଯ୍ୟ ଯଦି ହେଇପାରୁନି ତାହେଲେ କାହାକୁ ବ୍ଲେମ୍ ଯିବ? ଏବଂ ଏଠି ଯଦି ସ୍ଥାନୀୟ ସ୍ତରରେ ଯଦି ପାରସ୍ପରିକ ସହଯୋଗର ଅଭାବରୁ ତାହା ହେଇନି, ତାହା ତ ଆହୁରି ଦୁର୍ଭାଗ୍ୟଜନକ। ଏବଂ ଗୋଟିଏ ପକ୍ଷରେ ଆମେ ସବୁବେଳେ ଦାବି କରୁଛୁ ଏବଂ ଚିତ୍କାର କରୁଛୁ ଯେ ଏଠି କାର୍ଯ୍ୟ ହେଉନି because ରାଜ୍ୟ ସରକାର ସହଯୋଗ କରୁନାହିଁ, କିନ୍ତୁ ଏଠି ଯେଉଁ ଇଙ୍ଗିତ କରାଯାଉଛି ଏଥିରେ ଇଙ୍ଗିତ ଆସୁଛି ବିଜେପିର କିଛି ନେତା ଆଉ ବିଜେପିର କିଛି ତୁଙ୍ଗ ନେତା ଏହାକୁ ବିରୋଧ କରୁଛନ୍ତି ଏବଂ ସେଥିପାଇଁ କେନ୍ଦ୍ର ତାର ଯେମିତି ଯେତିକି ସହଯୋଗ କରିବା କଥା ସେତିକି ସହଯୋଗ କରୁନାହିଁ। ଏବଂ ଏଠି ଯେଉଁ ସେ ଆଜି ଗୋଟିଏ କହିଲେ, ବହୁତ ଆପ୍ଟ ସେଣ୍ଟେନ୍ସ କହିଲେ ଯେ ମନ୍ଦିର ଅପେକ୍ଷା ମୁଖଶାଳାଟା ବଡ଼ ହେଇଯାଇଛି। ଏବଂ ଏ ପ୍ରକାର ଯେଉଁ ତାଙ୍କର ପ୍ରଥମରୁ ଥିଲା ଯେଉଁ ପ୍ରକାର ପରିଚାଳନା ଶୈଳୀ, ବର୍ତ୍ତମାନ ହୁଏତ ଆପଣ କହିପାରନ୍ତି ସଭାପତି ତ ଅଛନ୍ତି ବସନ୍ତ ପଣ୍ଡା ଅଛନ୍ତି, କେମିତି କେନ୍ଦ୍ରମନ୍ତ୍ରୀଙ୍କ ହାତକୁ ନିୟନ୍ତ୍ରଣ ଚାଲିଗଲା?
ପଣ୍ଡା।
କିନ୍ତୁ ଏଇଟା ହେଲା ବାସ୍ତବତା ଯେ ବିଜେପିର ସଭାପତି ଯିଏ ବି ଥାଉ ନା କାହିଁକି, ଗତ 3-4 ବର୍ଷ ଧରି, ବିଶେଷ କରି ଗତ 14 ପରେ ନିୟନ୍ତ୍ରଣ, ଦଳୀୟ ସଂଗଠନ ନିୟନ୍ତ୍ରଣ ଯେ ଧର୍ମେନ୍ଦ୍ର ବାବୁଙ୍କ ହାତରେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେ ଯେ ବିଜେପିର ଚେହେରା ଏବଂ ତାକୁ ଅଲ୍ଟିମେଟଲି 2 ଦିନ ଆଗରୁ ଆପଣ ଜୁଏଲ ଓରାମ ଯେ ଏକଥା କହିଥିଲେ ଯେ 7 ଜଣ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛି, 7-8 ଜଣ ଅଛନ୍ତି, କିନ୍ତୁ ସେ ଅଲ୍ଟିମେଟ୍ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ହିଁ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏହା କହିଲା ପରେ ଆଉ କୌଣସି ସନ୍ଦେହ ରହିଯାଉ ନାହିଁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବର୍ତ୍ତମାନ ବିଜେପି ଅଛି ଏବଂ ତାଙ୍କ ଦ୍ୱାରା ବୋଧହୁଏ, ତାଙ୍କର କାର୍ଯ୍ୟଶୈଳୀରେ ବୋଧହୁଏ ଏ ଦୁଇ ନେତା ସନ୍ତୁଷ୍ଟ ନାହାନ୍ତି କିମ୍ବା ସେଥିରେ ସେମାନେ କ୍ଷୁବ୍ଧ, ସେଥିପାଇଁ ଦଳରୁ ଯାଇଛନ୍ତି।
କିନ୍ତୁ ଏହାରି ଭିତରେ 12ଟା 5 ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ଏହି ସାମ୍ବାଦିକ ସମ୍ମିଳନୀର ଅର୍ଥ ଯେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଯେଉଁ ତମାମ ଉକ୍ତି ଉଠାଇଛନ୍ତି, ସେ ଉକ୍ତିର ସେମାନେ ଜବାବ ରଖିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଜବାବ କ'ଣ ରଖିବେ? ଆଜି ଉଠୁଛି ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସମସ୍ୟାର ସମାଧାନ କରାଗଲା ନାହିଁ, ଆଇଓସିଏଲ୍ରେ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଲା ନାହିଁ। ଅତୀତରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୟ ମହାପାତ୍ର ଏହି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଥିଲେ, ଉଭୟଙ୍କ ମଧ୍ୟରେ କିଛି ସମୟ ଆଲୋଚନା ମଧ୍ୟ ହୋଇଥିଲା, କଥା ଆଗକୁ ମଧ୍ୟ ବଢ଼ିଥିଲା, ସେତେବେଳେ ଗଣମାଧ୍ୟମରେ ରିପୋର୍ଟ ଆସିଥିଲା। ଆଇଜିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲ କଥା ଉଠୁଛି, ବ୍ରାହ୍ମଣୀର ସେକେଣ୍ଡ ବ୍ରିଜ୍ କଥା ଉଠୁଛି। ଏହି ତମାମ ପ୍ରସଙ୍ଗର ଜବାବ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ରଖାଯିବ କି? ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଯେଉଁ ତମାମ ଉକ୍ତିକୁ ଉଠାଉଛନ୍ତି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ବସି କରିବାକୁ ଯାଉଛନ୍ତି, ତ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଏହି ତମାମ ପ୍ରସଙ୍ଗ ବା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଉଠାଇଥିବା ତମାମ ପ୍ରଶ୍ନର ଉତ୍ତର ସଠିକ ଭାବରେ ମିଳିପାରିବ ନା ଏହାର ଗୋଟିଏ କେବଳ ରାଜନୈତିକ ଦିଗ ହିଁ ସାମ୍ନାକୁ ଆସିବ ଭାରତୀୟ ଜନତା ପାର୍ଟି ସାମ୍ବାଦିକ ସମ୍ମିଳନୀରୁ?
ଏହାର କୌଣସି ସଠିକ ଉତ୍ତର ମିଳିବନି, କୌଣସି ନିର୍ଦ୍ଦିଷ୍ଟ ଉତ୍ତର ମିଳିବ ନାହିଁ। କାହିଁକି ନା ବିଜେପି ପକ୍ଷରୁ ଯେତେବେଳେ ବି ଏ ପ୍ରକାର ଅଭିଯୋଗର ଉତ୍ତର ଦିଆଯାଇଛି, ତାକୁ ସିଧାସଳଖ ଖଣ୍ଡନ କରାଯାଇଛି, କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ତା ଉପରେ ଦିଆଯାଇନି, କୌଣସି ଜଷ୍ଟିଫିକେସନ୍ ଦିଆଯାଇନି। ବର୍ତ୍ତମାନ ଧରନ୍ତୁ ପ୍ରଧାନମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଇନଥିଲେ ଯେ ଆଇଜିଏଚ୍ର ଅପଗ୍ରେଡେସନ୍ ହେବ? ଏଇଟା ତ ଦେଇଛନ୍ତି, ନିର୍ବାଚନ ପୂର୍ବରୁ ଦେଇଥିଲେ, ନିର୍ବାଚନ ପରେ ଦେଇଛନ୍ତି। ଏକଥା ତାଙ୍କ ଦଳର ବିଧାୟକ କହୁଛନ୍ତି ଏବଂ ଲୋକେ ଜାଣିଛନ୍ତି, ଖୋଲାଖୋଲି ପବ୍ଲିକଲି ଏଇଟା ସେ ଘୋଷଣା କରିଥିଲେ। ତଥାପି କ'ଣ ୟା ପଛରେ ସେମାନେ ଦେବେ ନାଇଁ, ଆମେ ନେଉଛୁ ପଦକ୍ଷେପ, ନିଆଯାଉଛି, ଏସବୁ କୁହାଯାଇପାରେ, କିନ୍ତୁ ବାସ୍ତବତା ହେଲା ସେ କାର୍ଯ୍ୟ ହେଇନାହିଁ। ଏବଂ ନିଶ୍ଚିତ ଭାବରେ ଯେଉଁଟା ଦିଲ୍ଲୀପ ରାୟ କହୁଛନ୍ତି ଯେ ରାଉରକେଲାର ଭୋଟରମାନେ, ମତଦାତାମାନେ ଏହାଦ୍ୱାରା ବିଶ୍ୱାସଘାତକତାର ଶିକାର ହେଇଛନ୍ତି କିମ୍ବା ଚିଟେଡ୍ ହେଇଛନ୍ତି, ଠକେଇଛନ୍ତି, ଏଇଟା ହେଉଛି ତାଙ୍କର କଥା। ଏବଂ ଏଇ କଥାକୁ ଯାହା ବି ସେମାନେ ଯେଉଁ ବି ଭାଷାରେ ତାକୁ ଅସ୍ୱୀକାର କଲେ। ବାସ୍ତବତାଟା ଏଇଟା।
ସାର୍, ଆଉ ଗୋଟେ କଥାକୁ ବି ଗୁରୁତ୍ୱ ଦିଆଯାଉଛି ଦିଲ୍ଲୀପ ରାୟଙ୍କର ଏବଂ ଯେଉଁ ଉକ୍ତି ସ୍ପଷ୍ଟ ଭାବରେ ସେ ରଖୁଛନ୍ତି, ଯେହେତୁ ମୁଁ ରାଉରକେଲାବାସୀଙ୍କୁ ଯେଉଁ ତମାମ ପ୍ରତିଶ୍ରୁତି ଦେଇଥିଲି ତାକୁ ପୂରଣ କରିପାରିଲି ନାହିଁ, ମୁଁ 2019ରେ ରାଉରକେଲାରୁ ନିର୍ବାଚନ ଲଢ଼ିବି ନାହିଁ। ଇଏ ହେଉଛି ଗୋଟିଏ ବଡ଼ ଘୋଷଣା ଯେଉଁ କଥା ଦିଲ୍ଲୀପ ରାୟ କରୁଛନ୍ତି। ହୁଏତ ଦିଲ୍ଲୀପ ସେନାଙ୍କ ନାଁରେ ବ୍ୟାନର ମରାଯାଇପାରେ, ହୋର୍ଡିଂ ମରାଯାଇପାରେ, ପୋଷ୍ଟର ମରାଯାଇପାରେ, କିନ୍ତୁ ଦିଲ୍ଲୀପ ରାୟ ଯେ ରାଉରକେଲାରୁ ନିର୍ବାଚନ ଲଢ଼ିବେ ନାହିଁ ଏକଥା ସ୍ପଷ୍ଟ ହୋଇଛି, ଯାହା ତାଙ୍କ ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ତିଆରି କରିଛି। ଦିଲ୍ଲୀପ ରାୟଙ୍କର ନେକ୍ସଟ ଷ୍ଟେପ୍ କ'ଣ ହେବାକୁ ଯାଉଛି?
ମୁଁ କିନ୍ତୁ ଏଥିରେ ଆଦୌ ବିଶ୍ୱାସ କରୁନାହିଁ ଯେ ଦିଲ୍ଲୀପ ରାୟ ସେଠି ରାଉରକେଲାରେ କଣ୍ଟେଷ୍ଟ କରିବେନି ହେଲେ ଯେଉଁ କହୁଛନ୍ତି, ସେ ରାଜନୀତିରୁ ସେଠି ରାଉରକେଲା ରାଜନୀତିରୁ ସେ ଯେ ଦୂରେଇ ଗଲେ, ଏ କଥା ମୁଁ ଆଦୌ ବିଶ୍ୱାସ କରିପାରୁନି। ଏଟା କଣ୍ଟ୍ରୋଲ ତାଙ୍କ ହାତରେ ହିଁ ରହିବ, କାହିଁକିନା ତାଙ୍କର ଗୋଟେ ଜନାଧାର ଅଛି, ତାଙ୍କ ପ୍ରତି ଲୋକମାନଙ୍କର ଯେଉଁ ଶ୍ରଦ୍ଧା ଅଛି ସେ ଅଞ୍ଚଳରେ କିମ୍ବା ରାଉରକେଲା ସହରରେ ବିଶେଷ କରି, ସେଇଟା ନିଶ୍ଚିତ ଭାବରେ ରହିଛି ଏବଂ ରାଜନୀତିରେ, ରାଉରକେଲା ରାଜନୀତିରେ ତାଙ୍କର ନିଶ୍ଚିତ ଭାବରେ ପ୍ରଭାବ କାମ କରିବ ଏବଂ ସେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।
କିନ୍ତୁ କଣ୍ଟ୍ରୋଲ ନିଜ ହାତରେ ରହିବ।
ତାଙ୍କର ସମର୍ଥନରେ କେହି ପ୍ରାର୍ଥୀ ଉଠିପାରେ ନ ଉଠିପାରେ ଅଲଗା କଥା। ମୁଁ ଆପଣଙ୍କୁ ଏଠି ଖାଲି ରିକଲ୍ କରିବାକୁ ଚାହୁଁଛି, ବହୁତ ଦିନ ତଳେ ଯେତେବେଳେ ସେ ରାଜ୍ୟସଭା ଯାଇଥିଲେ, ମନ୍ତ୍ରୀ ହେଇସାରିଥିଲେ, ସେତେବେଳେ କହିଥିଲେ ମୁଁ ଆଉ ଏ ଗଳିକନ୍ଦି ରାଜନୀତିକୁ ଆସିବି ନାହିଁ। ଗଳିକନ୍ଦି ରାଜନୀତି ମାନେ ସେ ତାଙ୍କର ଆରମ୍ଭ ହେଇଥିଲା ରାଉରକେଲା ମ୍ୟୁନିସିପାଲିଟି ଚେୟାରମ୍ୟାନରୁ ତାଙ୍କର ରାଜନୀତିର ଆରମ୍ଭ ହେଇଥିଲା। ତାପରେ ସେ ରାଜ୍ୟକୁ, ରାଜ୍ୟ ଆମର ବିଧାନସଭାକୁ ଆସିଥିଲେ, ବିଧାନସଭାରେ ଶିଳ୍ପମନ୍ତ୍ରୀ ହେଇଥିଲେ। ଶିଳ୍ପମନ୍ତ୍ରୀ ହେଲା ପରେ 2000 ଆପଣଙ୍କର 1995 ନିର୍ବାଚନରେ ସେ ହାରି ଯାଇଥିଲେ। ତାପରେ ସେ ରାଜ୍ୟସଭାକୁ ଯାଇଥିଲେ। ରାଜ୍ୟସଭାକୁ ଗଲା ପରେ ତିନିଟି ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ହେଇଥିଲେ ଏବଂ ସେତେବେଳେ ମୁଁ କଥାବାର୍ତ୍ତା କରିଥିଲା ବେଳେ ସେ କହିଥିଲେ ନାଇଁ, ଆଉ ଗଳିକନ୍ଦି ରାଜନୀତିକୁ, ଗଳିକନ୍ଦି ମାନେ ମ୍ୟୁନିସିପାଲିଟି ରାଜନୀତି, ସହରକୁ ଆଉ ଆସିବି ନାହିଁ। ଅନେକ ଅନେକ ଦିନ ଧରି ସେ ଦୂରେଇ ମଧ୍ୟ ରହିଥିଲେ। କିନ୍ତୁ ଦେଖନ୍ତୁ, ସେ ଆପଣଙ୍କର ଯେତେବେଳେ 2004ରେ ହେଲେ, ତାଙ୍କରି ଜଣେ ନମିନି, ତାଙ୍କର ଜଣେ ମନୋନୀତ ବ୍ୟକ୍ତି ନିହାର ରାୟ, ସେ ହେଲେ କଂଗ୍ରେସର ସେଠି ବିଧାୟକ ପ୍ରାର୍ଥୀ ହେଲେ, ସେ ଅବଶ୍ୟ ହାରିଲେ। ତାପରେ ସେ ନିଜେ ଏବେ 2014ରେ ନିଜେ ପ୍ରାର୍ଥୀ ହେଲେ ଏବଂ ଏହାର କାଳ କେତେ? ସେଥିପାଇଁ ରାଜନୀତିରେ କୌଣସି ଷ୍ଟେଟମେଣ୍ଟକୁ ଆପଣ ସ୍ଥାୟୀ ବୋଲି
ସୋ ଆପଣ ସାର୍ ଦିଲ୍ଲୀପ ରାୟଙ୍କୁ ରାଜ୍ୟ ରାଜନୀତିର ଗୋଟେ ପ୍ରମୁଖ ଭୂମିକାରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯୋଉ ଭୂମିକାକୁ ନେଇ ଚର୍ଚ୍ଚା କରାଯାଉଛି, ହୁଏତ ଦିଲ୍ଲୀପ ରାୟ ଗୋଟେ ରାଜ୍ୟ ରାଜନୀତିର ଗୋଟେ ପ୍ରମୁଖ ସ୍ଥାନକୁ ଆସିବାକୁ ଯାଉଛନ୍ତି ନା ବର୍ତ୍ତମାନ ସମୟରେ ଦିଲ୍ଲୀପ ରାୟଙ୍କୁ ଏହା କୁହାଯାଇପାରେ ଯେ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ କେବଳ ସମସ୍ତ ରାସ୍ତା ବିଜୁ ଜନତା ଦଳ ପାଖରେ ସରୁନି, ଆଉ କିଛି ରାସ୍ତା ମଧ୍ୟ ଓପନ ହେଇ ରହିଛି?
ନାଇଁ, ଆଉ ତ କିଛି ଓପନ ହେଇକରି ନିଶ୍ଚିତ ଅଛି, କିନ୍ତୁ ଏଠି ମୁଁ ଯାହା ଦେଖୁଛି, ତାଙ୍କର ଆଜି ଯାହା ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କର ଯାହା ବିବୃତ୍ତି ରଖୁଛନ୍ତି, ସେ ବିବୃତ୍ତିରୁ ଦୁଇଟି କଥା ଆସିପାରେ। ସେମାନେ ଆଉ ଜାତୀୟ ଦଳ ସହିତ ବୋଧହୁଏ ଆଉ ଯିବେ ନା, କାହିଁକିନା ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ ଏବଂ ଓଡ଼ିଶାର ସମସ୍ୟା କଥା ସେମାନେ କହୁଛନ୍ତି। ଗୋଟେ ନିଶ୍ଚିତ ଭାବରେ ତାଙ୍କର ମନରେ କେଉଁଠି ନା କେଉଁଠି ରହିଛି କିଛି ଆଞ୍ଚଳିକ ହେଇଥାଇପାରେ। ଏଥିରେ ତାଙ୍କ ପାଖରେ ଦୁଇଟି ଅପସନ୍। ବର୍ତ୍ତମାନ ଯେହେତୁ ଗୋଟିଏ ଜାତୀୟ ଦଳକୁ ଛାଡ଼ିଲେ, ଆଉ ଗୋଟିଏ ଜାତୀୟ ଦଳ ଯଦି ଅଛି ସେଟା କଂଗ୍ରେସ। କଂଗ୍ରେସକୁ ଅଲରେଡ଼ି ଦିଲ୍ଲୀପ ରାୟ ଥରେ ଯାଇସାରିଛନ୍ତି, 2004ରେ ଯାଇସାରିଛନ୍ତି। 2004ରେ ଯାଇସାରିଲା ପରେ ସେ ସେଠି ଡିଲୁଜନ୍ ହେଇକରି ପୁଣି ସେ ଫେରି ଆସିଛନ୍ତି, ମାନେ ଛାଡ଼ି ଦେଇଛନ୍ତି ଦଳ। ଏବଂ ବିଜୟ ମହାପାତ୍ର ଯାଇନାହାନ୍ତି। ଏବଂ ଅଣକଂଗ୍ରେସ ରାଜନୀତିରେ ଏମାନେ ତାଙ୍କର ଜୀବନଟା ସେମାନେ ବିତେଇଛନ୍ତି ଏବଂ ବର୍ତ୍ତମାନ କଂଗ୍ରେସକୁ ଯିବାଟା ମୁଁ ଭାବୁନାହିଁ, ଗୋଟିଏ ଜାତୀୟ ଦଳ ଛାଡ଼ି ଆଉ ଗୋଟିଏ ଜାତୀୟ ଦଳକୁ ଯିବେ ନାହିଁ।
ସାର୍, ଗତକାଲି ଯେତେବେଳେ ଏ ନେତାମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେତେବେଳେ ଏ ଦୁଇ ନେତା ଯଦିଓ ସ୍ପଷ୍ଟ ଭାବରେ କୌଣସି ମତ ରଖିନଥିଲେ ଭବିଷ୍ୟତ ବାବଦରେ, ସାର୍, କିଛି ତିନି ଚାରୋଟି ପ୍ରଶ୍ନ ଏମିତି ଥିଲା ଯେଉଁ ପ୍ରଶ୍ନର ଇଙ୍ଗିତ ସବୁ ସ୍ପଷ୍ଟ କରିଦେଉଥିଲା। ସେତେବେଳେ ପ୍ରଶ୍ନ ରହୁଥିଲା ବିଜୁ ସମତା କ୍ରାନ୍ତି ଦଳକୁ ସେମାନେ ଯିବେ କି? ସେମାନେ କହୁଥିଲେ, ବିଜୟ ମହାପାତ୍ରଙ୍କ ତରଫରୁ କୁହାଯାଉଥିଲା ଯେ ନିଷ୍ପତ୍ତି ତରବରିଆ ଭାବରେ ସେମାନେ ଏକପାଖିଆ ନେଇଗଲେ ଏବଂ ଘୋଷଣା କରିଦେଲେ, ଅନ୍ୟମାନଙ୍କ ସହିତ କନସଲ୍ଟ କଲେ ନାହିଁ। କଂଗ୍ରେସ ବାବଦରେ ଯେତେବେଳେ ପ୍ରଶ୍ନ କରାଗଲା, କୁହାଗଲା ଯେ କେନ୍ଦ୍ରାପଡ଼ାରେ ଅଣକଂଗ୍ରେସ ରାଜନୀତିର ଗୋଟିଏ ଗଡ଼ ହିସାବରେ କେନ୍ଦ୍ରାପଡ଼ା ପରିଚିତ ଅଛି ଏବଂ ରାଜ୍ୟରେ କଂଗ୍ରେସର ସ୍ଥିତି କ'ଣ ସମସ୍ତେ ଜାଣୁଛନ୍ତି। ପ୍ରଶ୍ନ ଉଠୁଥିଲା ତାପରେ ଭାରତୀୟ ଜନତା ପାର୍ଟି, ଉଭୟ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ କରୁଛନ୍ତି, ତ କୌଣସି ନା କୌଣସି ଜାଗାରେ ଆଉ ଗୋଟେ କୁହାଗଲା ଯେ ଏତେ କମ୍ ସମୟ ଭିତରେ ନୂଆ ରାଜନୈତିକ ଦଳ ଗଠନ କରି ନିର୍ବାଚନ ମଇଦାନକୁ ଓହ୍ଲାଇବା ଏତେ ସହଜ ନୁହଁ, କାରଣ ଓଡ଼ିଶା ଗଣପରିଷଦର ଅଭିଜ୍ଞତା ତାଙ୍କର ରହିଛି, କେଉଁଭଳି ଭାବରେ କଳିଙ୍ଗ ଷ୍ଟାଡିୟମରେ ବଡ଼ ସମାବେଶ କରାଯାଇଥିଲା, ତା ପରବର୍ତ୍ତୀ ସ୍ଥିତି ଆଉ ତାପରେ ଏନ୍ସିପିରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କେମିତି ଶରଦ ପାୱାର ରଖିନଥିଲେ। ତ ପ୍ରଶ୍ନ ଉଠୁଛି ସାର୍, ବର୍ତ୍ତମାନ ସମୟରେ ଗୋଟିଏ ହିଁ ଦିଗ ଅଛି କି? ଯଦିଓ ନେତାମାନେ ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳ ହିଁ ଗୋଟିଏ ମାତ୍ର ରାସ୍ତା, ନଚେତ ବିକଳ୍ପ 2019 ନିର୍ବାଚନ ଲଢ଼ିବେ ନାହିଁ।
ନାଇଁ, ଦେଖନ୍ତୁ, ତାଙ୍କ ପାଖରେ 2019 ସୁଯୋଗ ତ କୌଣସି ରାଜନୀତି ନେତା ଆଜିର ଦିନରେ ହାତଛଡ଼ା କରିବେ ନାହିଁ। ଆଜି ତାଙ୍କ ପାଖରେ ମୁଁ ଭାବୁଛି ଦୁଇଟି ବିକଳ୍ପ ଅଛି। ସେମାନେ ଆପଣ ଗୋଟିଏ ବିକଳ୍ପ, ମୁଁ ଦୁଇଟି ବିକଳ୍ପ ଅଛି। ଦୁଇଟି ବିକଳ୍ପ ହେବ ଯେ ଗୋଟିଏ ବିକଳ୍ପ ହେଲା, ଯେହେତୁ ସେ ରାଜ୍ୟ ସ୍ୱାର୍ଥ ସ୍ୱାଭିମାନ କଥା ଉଠେଇଛନ୍ତି, ରାଜ୍ୟ କଥା ଉଠେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ଚେଷ୍ଟା କରିବେ ଗୋଟେ ଆଞ୍ଚଳିକ ଫର୍ମେସନ୍, ଗୋଟେ ଥାର୍ଡ ଫୋର୍ସ, ବିଜେପି, ବିଜେଡ଼ି, କଂଗ୍ରେସ ବାହାରେ ଆଉ ଗୋଟେ ଫୋର୍ସ କରିବା ପାଇଁ। କିନ୍ତୁ ସେମାନେ ଏତେ ବୋଧହୁଏ ଏତେ ଅଭିଜ୍ଞ, ଏତେ ପ୍ରବୀଣ ଯେ ଏ ପ୍ରକାର ବିକଳ୍ପକୁ ଗ୍ରହଣ କରିବା ପୂର୍ବରୁ ବହୁତ ଥର ଚିନ୍ତା କରିବେ। କିନ୍ତୁ ବର୍ତ୍ତମାନ କଥାଟି ହେଲା କେତେ ସମ୍ମାନର ସହ, କେତେ ଗୁରୁତ୍ୱର ସହ ବର୍ତ୍ତମାନର ଆଞ୍ଚଳିକ ଦଳ ତାଙ୍କର ଏଇ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନର ଯେଉଁ କଥାଟାକୁ ତାକୁ ଗ୍ରହଣ କରିବ, କେତେ ସମ୍ମାନ ତାଙ୍କୁ ଦେବ। ଏବଂ ଏଇ ଯେଉଁ ମୂଲଚାଲ, ଏଇ ମୂଲଚାଲ ମୋତେ ମୁଁ ଲାଗୁଛି ସେଥିପାଇଁ ବିଜୟ ବାବୁ ଆଜି ବୋଧେ କୌଣସି ନିଷ୍ପତ୍ତି ନେଇନାହାନ୍ତି, ତରବରିଆ ନିଷ୍ପତ୍ତି ନେଇନାହାନ୍ତି। ଏବଂ ଏଇଟା ହିଁ ଅତୀତରେ ସେ ନିଜେ ସ୍ୱୀକାର କରୁଛନ୍ତି, ଅତୀତରେ ଆମେ ନେଇଥିଲୁ ତରବରିଆ ଭାବେ, ଆଜି ତରବରିଆ ଭାବେ ନେବୁନି।
ଯାହା ଅତୀତରେ ନେଇଥିଲେ 2009 ମସିହାର ଠିକ ନିର୍ବାଚନ ପୂର୍ବରୁ। ଓକେ ସାର୍, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। 12ଟା ବେଳର ହେଡଲାଇନ୍ସ ଉପରେ ବର୍ତ୍ତମାନ ସମୟ ନଜର ପକାଇଦେବା, କାରଣ ରାଜନୀତିର ଏଇ ଦିଗ କିଛି ବର୍ତ୍ତମାନ ସମୟରେ ଏଭଳି ରହିଛି ଯାହାର ପ୍ରତ୍ୟେକଟି ସଂକେତ ଆଉ ପ୍ରତ୍ୟେକଟି ଅର୍ଥ ଭିନ୍ନ ଭିନ୍ନ ଦିଗକୁ ସାମ୍ନାକୁ ଆଣିବ। କାରଣ 15 ଦିନ ପରେ ଦିଲ୍ଲୀପ ରାୟ ଆଜିଠାରୁ ବିଦେଶକୁ ଯାଉଛନ୍ତି। ଦିଲ୍ଲୀପ ରାୟ ବିଦେଶରୁ ଫେରିବେ, ଉଭୟ ନେତା ଆଲୋଚନା କରିବେ, ଭବିଷ୍ୟତ ସମ୍ପର୍କରେ ନିଷ୍ପତ୍ତି ନେବେ। କିନ୍ତୁ ନିଷ୍ପତ୍ତି ଯେ ନ ନେଇ ଦଳରୁ ଇସ୍ତଫା ଦେଉଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରାଯାଇପାରେ। 12ଟା ବେଳର ହେଡଲାଇନ୍ସ ଉପରେ ନଜର ପକାଇବା ଏବଂ ତାପରେ ଆଲୋଚନାକୁ ଆମେ ଫେରୁଛୁ।
ମୁଖ୍ୟ ଖବରର ପ୍ରସ୍ତୁତକର୍ତ୍ତା Labanya Jewellers.
Lavanya Jewellers, 76, Janpath, Bhubaneswar.
ରାଜ୍ୟ ବିଜେପିକୁ ଲାଗିଲା ବଡ଼ ଝଟକା। ଦଳରୁ ଇସ୍ତଫା ଦେଲେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ। ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତିକୁ ନେଇ ବଢ଼ିଲା ଚର୍ଚ୍ଚା। ଅମିତ ଶାହାଙ୍କୁ ମିଳିତ ଚିଠି ଲେଖିଲେ ବିଜୟ ଓ ଦିଲ୍ଲୀପ। ଅସ୍ତିତ୍ୱ ନଥିବା ନେତା କହୁଛନ୍ତି ବଡ଼ ବଡ଼ କଥା। ତ୍ରୁଟିଗତ ଦଳ ପରିଚାଳନା ଯୋଗୁଁ ଦୂରେଇ ଯାଉଛନ୍ତି ଲୋକେ। କ୍ଷମତା ଓ ଟିକେଟ ପାଇଁ ରାଜ୍ୟ ସ୍ୱାର୍ଥ ସହ ସାଲିସ କରିବୁନି। 2019ରେ ରାଉରକେଲାରୁ ନିର୍ବାଚନ ଲଢ଼ିବେନି ଦିଲ୍ଲୀପ ରାୟ। ବିଧାୟକ ପଦରୁ ଇସ୍ତଫା ଦେଇ କଲେ ଘୋଷଣା। ବ୍ରାହ୍ମଣୀର ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍ ପ୍ରସଙ୍ଗରେ ବିଧାୟକ ପଦ ଛାଡ଼ିଲେ ଦିଲ୍ଲୀପ। ଢେଙ୍କାନାଳ ସେଲ୍ଟର ହୋମ୍ ଯୌନ ନିର୍ଯାତନା ମାମଲାରେ ନୂଆ ମୋଡ଼। ଅଭିଯୋଗ ଆଣିଥିବା ପିଲାଙ୍କୁ ଘରକୁ ପଠାଇଦେଲା ଗୁଡ୍ ନ୍ୟୁଜ୍ ଇଣ୍ଡିଆ। ସେପଟେ କନକ ନ୍ୟୁଜ୍ର ହସ୍ତଗତ ହେଲା ସଂସ୍ଥାର ଇଣ୍ଟରନାଲ ମେଲ୍। ଅଭିଯୋଗ ଏଡ଼ାଇବା ପାଇଁ ପିଲାଙ୍କୁ ନିର୍ଦ୍ଦେଶ। ହାଇକୋର୍ଟ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶା ଠପ୍। ଦ୍ୱିତୀୟ ଦିନରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ମହାବନ୍ଦ ପାଳନ। ସମ୍ବଲପୁର, ଦେବଗଡ଼, ସୋନପୁର ଓ ଝାରସୁଗୁଡ଼ାରେ ଜନଜୀବନ ପ୍ରଭାବିତ। ମାଓବାଦୀଙ୍କ ନୂଆ ରଣନୀତି। ସୁରକ୍ଷାକର୍ମୀଙ୍କୁ ଚକମା ଦେବା ପାଇଁ ମାଲକାନଗିରି ସୀମାନ୍ତ ଦାନ୍ତେୱାଡ଼ା ଜଙ୍ଗଲରେ ବନ୍ଧୁକ ଧରି ଠିଆ ହୋଇଛନ୍ତି ପାଳଭୂତ। କେଶବ ରାଓ ଦାୟିତ୍ୱ ନେବା ପରେ ବଦଳିଲା ରଣକୌଶଳ। ଏବଂ ଆଜି ସଂସଦ ଘେରିବେ ଚାଷୀ। ଋଣ ଛାଡ଼ ଓ ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବି। ଦିଲ୍ଲୀ ରାମଲୀଳା ମଇଦାନରେ ମେଳିକଲେ ଦେଶର ବିଭିନ୍ନ ଅଞ୍ଚଳର ଚାଷୀ। 2019 ନିର୍ବାଚନକୁ ଢେର ସମୟ ବାକି ଅଛି, କିନ୍ତୁ ଗତିବିଧି ବର୍ତ୍ତମାନ ସମୟରୁ ଆରମ୍ଭ ହୋଇଗଲାଣି, ଯେତେବେଳେ ଦୁଇ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିରୁ ଆଜି ଇସ୍ତଫା ଦେଇଛନ୍ତି। ରାଉରକେଲା ବିଧାୟକ ଦିଲ୍ଲୀପ ରାୟ, ପୂର୍ବତନ ବିଧାୟକ କୁହାଯାଇପାରେ ବର୍ତ୍ତମାନ ସମୟରେ, କାରଣ ବାଚସ୍ପତିଙ୍କୁ ଭେଟି ସେ ଆଜି ଦଳୀୟ ପଦରୁ ଇସ୍ତଫା, ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ବିଧାୟକ ପଦର ଇସ୍ତଫା ପତ୍ରକୁ ମଧ୍ୟ ବାଚସ୍ପତି ଗ୍ରହଣ କରିଦେଇଛନ୍ତି। ଏ ବାବଦରେ ନୋଟିଫିକେସନ ବାହାରି ସାରିଛି ଏବଂ ଏ ବାବଦରେ ଜାତୀୟ ନିର୍ବାଚନ କମିଶନକୁ ମଧ୍ୟ ଅବଗତ କରାଇ ଦିଆଯାଇଛି। ଅନ୍ୟପଟରେ କିଛି ସମୟ ପୂର୍ବରୁ ପାଖାପାଖି 11ଟା ବେଳେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବିଜୟ ମହାପାତ୍ର, ଯେଉଁଠି ଅମିତ ଶାହାଙ୍କୁ ମିଳିତ ସ୍ୱାକ୍ଷରରେ ଗୋଟିଏ ପେଜ୍ର ଲେଟର ଦିଆଯାଇଛି, ଯେଉଁଥିରେ ସେମାନେ ଦଳ ଛାଡ଼ିବା କଥା ସ୍ପଷ୍ଟ କରାଯାଉଛି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠିଛି, ଯେଉଁ ପ୍ରସଙ୍ଗର ଉତ୍ତର ବର୍ତ୍ତମାନ ସମୟରେ ଖୋଜାଯାଉଛି ଓ ବୁଝିବାକୁ ଚେଷ୍ଟା କରାଯାଉଛି ଯେ ପ୍ରକୃତରେ ଏମାନଙ୍କର ସଂକେତ କ'ଣ। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପରିଚାଳିତ ହେଉଛି ଏବଂ କିଛି ମୁଷ୍ଟିମେୟ ନେତା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ସେଥିରେ ତ୍ରୁଟି ବିଚ୍ୟୁତି ରହୁଛି, ଯେଉଁଥିପାଇଁ ଦଳ ପରାସ୍ତ ହୋଇଥିବା କଥା ଉଲ୍ଲେଖ କରାଯାଉଛି ବିଜେପୁର ଉପନିର୍ବାଚନରେ ଏବଂ ପଞ୍ଚାୟତ ନିର୍ବାଚନ ପରେ ହୋଇଥିବା ତମାମ ଉପନିର୍ବାଚନ ଗୁଡ଼ିକରେ। ନା ବର୍ତ୍ତମାନ ସମୟରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ମହାନଦୀ କଥା କୁହାଯାଉ, ଆଇଓସିଏଲ୍ରେ ଓଡ଼ିଆଙ୍କ ନିଯୁକ୍ତି କଥା କୁହାଯାଉ, ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ କଥା କୁହାଯାଉ କିମ୍ବା ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା କଥା କୁହାଯାଉ, ଗୋଟିଏ ପଟେ ପ୍ରସଙ୍ଗ ଆଉ ଗୋଟିଏ ପଟେ ରାଜନୈତିକ ବିଚାରଧାରା ବା ଗୋଟିଏ ଦଳ କେଉଁଭଳି ଭାବରେ ପରିଚାଳିତ ହେଉଛି, ଏ ତମାମ ସଂକେତ ଆଜି ସାମ୍ନାକୁ ଆସିଛି ଏବଂ ଯେଉଁ ଆଧାରରେ ଆଜି ଅମିତ ଶାହାଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦିଆଯାଇଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଇସ୍ତଫା ପତ୍ର ଯେଉଁ ଆଧାରରେ ପଠାଗଲା ବା ଯେଉଁ ତମାମ ଉକ୍ତିକୁ ଉପସ୍ଥାପନ କରାଗଲା, ଆପଣଙ୍କୁ ଲାଗୁଛି କେନ୍ଦ୍ରୀୟ ନେତୃବର୍ଗ ୟା ଉପରେ ସ୍ଥିତି ସୁଧାରିବାକୁ ଚେଷ୍ଟା କରିବେ ବା ସମୀକ୍ଷା କରିବାକୁ ଉଦ୍ୟମ କରିବେ ଯେ ଦଳ ଠିକ ଭାବରେ ପରିଚାଳିତ ହେଉଛି କି ନାହିଁ, ଯେତେବେଳେ ଜଣେ ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ପ୍ରଶ୍ନ ଉଠାଉଛନ୍ତି?
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ଏହା ଗୋଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପାଇଁ ଗୋଟିଏ ସତର୍କବାଣୀ ଏବଂ ଗୋଟିଏ ସୂଚନା ଯେ ଦଳ ସେମାନେ ଯେଉଁ ପ୍ରକାର ଚିନ୍ତା କରୁଛନ୍ତି, ଯେଉଁ ପ୍ରକାର ଭାବୁଛନ୍ତି, ଦଳର ସ୍ଥିତି ଯାହା ଅଛି ତାଠୁ ତାହା ସେମିତି ନାହିଁ, ତାଠୁ ବହୁତ ଖରାପ ଅଛି। ଏବଂ ଦଳର ସ୍ଥିତି ଯେଉଁ ପ୍ରକାର ପ୍ରଚାର କିମ୍ବା ବୟାନବାଜି ମାଧ୍ୟମରେ ଯେଉଁଟା ଦିଆଯାଉଛି, ଦଳର ଯେଉଁ ଛବି ତିଆରି କରୁଛି, ସେ ଛବିଟା ଗୋଟେ ଠିକ୍ ଛବି ନୁହେଁ। ତା ଛବିର ପଛପଟର ଯେଉଁ ବାସ୍ତବତା ରହିଛି, ସେ ବାସ୍ତବତା ଏଥିରେ ବିଜୟ ବାବୁ ଏବଂ ଦିଲ୍ଲୀପ ବାବୁଙ୍କ ଚିଠିରେ ଅନେକ ମାତ୍ରାରେ ପ୍ରତିଫଳିତ ହୋଇଛି ଏବଂ ତାକୁ ଯଦି କେନ୍ଦ୍ର ନେତୃତ୍ୱ ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ନେବା କଥା। ଯଦି ସେମାନେ ରିଏଲି ସେମାନେ ତାଙ୍କର 120, ଯେଉଁ 120 ମିଶନରେ ତାଙ୍କର ଆନ୍ତରିକତା ଅଛି, ନିଷ୍ଠା ଅଛି ଏବଂ ସେଥିରେ ତାଙ୍କର ଅଙ୍ଗୀକାର ରହିଛି, ତେବେ ନିଶ୍ଚିତ ଭାବରେ ସେମାନେ ନେବେ। କିନ୍ତୁ ଅନେକ ସମୟରେ ଆମର ଆଜିର ରାଜନୀତିର ଗୋଟେ ଧାରା ହେଲା ଯେ ଆମେ ପ୍ରଚାରରେ ଏବଂ ବୟାନରେ ହିଁ ଆମର ଦଳକୁ ଆମେ ଚେଷ୍ଟା କରିବାକୁ, ଛିଡ଼ା କରିବାକୁ ଚେଷ୍ଟା କରୁ ଏବଂ ସେଇ ଯେଉଁ ରାଜନୀତି ଚାଲିଛି, ସେଇ ରାଜନୀତିର ଯେଉଁ କ'ଣ ଫଳାଫଳ ହୁଏ ଏବଂ ଏହା ଗୋଟେ ତାର ଗୋଟେ ପ୍ରମାଣ।
ଓକେ, ସେ ତ ରଞ୍ଜିତ ଗୁରୁ, ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଯେତେବେଳେ ବିଜେପି ଛାଡୁଛନ୍ତି, ପ୍ରକୃତିରେ ବିଜେପି ପ୍ରଭାବିତ ହେବ? କାରଣ ଏଇ ପ୍ରଶ୍ନ ଉଠୁଛି, ଗତ 3 ବର୍ଷ ଧରି ଆମେ ଯଦି ଦେଖିବା, ଏମାନେ କୌଣସି ସକ୍ରିୟ ରାଜନୈତିକ ନିଷ୍ପତ୍ତିରେ ଭାରତୀୟ ଜନତା ପାର୍ଟିର ସାମିଲ ହୋଇନଥିଲେ। ଏମାନଙ୍କ ବିନା ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଲା, ପଞ୍ଚାୟତ ନିର୍ବାଚନରେ ଦଳ ସଫଳତା ପାଇଲା। ବିଜେପୁର ଉପନିର୍ବାଚନରେ ଦଳ ଦ୍ୱିତୀୟ ପୋଜିସନକୁ ଆସିଲା, ଯଦିଓ ଦଳ ସେଠି ହାରିଲା, ଜିଲ୍ଲା ପରିଷଦ ଗଠନ କରିଥିଲା। ସେଇ ଇକ୍ୱେସନ ମଧ୍ୟ, ସେଇ ଗଣିତ ମଧ୍ୟ ଏହା ପଛରେ ରହିଛି। ତ ପ୍ରଶ୍ନ ଉଠୁଛି, ବିଜୟ ମହାପାତ୍ର ଚାରି ଚାରିଟା ନିର୍ବାଚନ ହାରିଗଲେଣି, 18 ବର୍ଷ ଧରି ବିଧାନସଭାର ପାଦ ମାଡ଼ି ପାରିନାହାନ୍ତି। ଦିଲ୍ଲୀପ ରାୟ ଆକ୍ଟିଭ ରାଜନୀତି ଦୂରେଇ ଥିଲେ, 2014ରେ ପୁଣି ନିର୍ବାଚନକୁ ଫେରିଲେ, କିନ୍ତୁ ଦଳୀୟ ନିଷ୍ପତ୍ତିରେ କୌଣସି ସକ୍ରିୟ ଭୂମିକା ନଥିଲେ। ତ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାକୁ ଆମେ ଧକ୍କା କହିପାରିବା ନା ବର୍ତ୍ତମାନ ସମୟରେ ଏଇ ଦୁଇ ଜଣ ନିଜର ରାଜନୈତିକ ବିଚକ୍ଷଣତା ଆଉ ରାଜନୈତିକ ଗୁରୁତ୍ୱ ଧରି କୋଉ ଦଳ ପାଇଁ ଆସେଟ୍ ହେଉଛନ୍ତି, ତାକୁ ବୁଝିବାକୁ ପଡ଼ିବ?
ଯେଉଁଟା କହିଲେ ଆପଣ, ମୁଁ ଆସେଟ୍ କହିବି। ନିଶ୍ଚିତ ଭାବରେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ବିଜେପି ପାଇଁ ଆସେଟ୍ ଥିଲେ।
ଆସେଟ୍ ଥିଲେ?
ଆସେଟ୍ ଥିଲେ। ସେ ତାଙ୍କର ନିର୍ବାଚନରେ ସେମାନେ ବିଜୟ ମହାପାତ୍ର ଯଦି ହାରନ୍ତି ବି, ଯଦି ହାରିଛନ୍ତି, ଚାରିଥର ହାରିଛନ୍ତି ଏବଂ ବିଜେଡି ବିରୋଧରେ ସେ ସ୍ୱର ଉତ୍ତୋଳନ କରି ଆସିଛନ୍ତି। ଏବଂ ଆପଣ ମାନେ ଦେଖିବେ, ଗୋଟିଏ ନେତା ଯିଏ ବାରମ୍ବାର ଇଲେକ୍ସନ ହାରିଲା ପରେ ବି ତାଙ୍କର କଥାକୁ ଲୋକ ଶୁଣୁଛନ୍ତି। ସେ ଯଦି ଡାକୁଛନ୍ତି, ଆପଣ କେତେ ଲୋକଙ୍କୁ ଡାକୁଛେ, କେତେ ଲୋକ ଆପଣ ଡାକିଲେ, କେତେ ନେତା ଡାକିଲେ ଆପଣ ସବୁ ସାମ୍ବାଦିକ ଧାଇଁ ଧାଇଁ ଯାଉଛନ୍ତି।
ଗୁରୁତ୍ୱ ଏବେ ବି ଅଛି, ଓଜନ
ଗୁରୁତ୍ୱ ଏବେ ବି ଅଛି, ଓଜନ ଅଛି। ତାଙ୍କର ଯିଏ କଥା କହିଛନ୍ତି, ମୁଁ ସେଥିପାଇଁ ଅନେକ ସମୟରେ କହେ, ତାଙ୍କର ଯେଉଁ ବିରୋଧର ସ୍ୱରରେ ହେଉଛି ଅନେକ ସମୟରେ ଓଡ଼ିଶାର ବିବେକର ସ୍ୱର ମଧ୍ୟ ପ୍ରତିଫଳିତ ହୋଇଥାଏ, ପ୍ରତିଧ୍ୱନିତ ହୋଇଥାଏ। ବିରୋଧରେ ବିବେକଟା ଥାଏ, ସେଥିପାଇଁ ତାଙ୍କୁ ଗୁରୁତ୍ୱ ମିଳେ। ଏବଂ ରାଜନୀତିରେ ନିର୍ବାଚନ ହାରିବା ଜିତିବା ବଡ଼ କଥା ନୁହେଁ। ଅନେକ ଲୋକ ବର୍ଷ ବର୍ଷ ଧରି ନିର୍ବାଚନ ହାରିଛନ୍ତି, ତଥାପି ତାଙ୍କର ରହିଛି ଗୁରୁତ୍ୱ ରହିଛି ରାଜନୀତିରେ ଏବଂ ତାଙ୍କରି କଥା ଶୁଣନ୍ତି ଏବଂ ସେମାନେ ଜନମତକୁ ପ୍ରଭାବିତ କରି ଆସିଛନ୍ତି। ଏବଂ ସେ ଦୃଷ୍ଟିରୁ ଆଜି ବିଜୟ ବାବୁ ଏବଂ ଦିଲ୍ଲୀପ ବାବୁଙ୍କର ଯେଉଁ ବିଦାୟ ବିଜେପିରୁ, ନିଶ୍ଚିତ ଭାବରେ ବିଜେପିର ଗୋଟିଏ କ୍ଷତି। ଏବଂ କିଛି ଦିନ ଆଗରୁ ଆପଣଙ୍କର ଏଇ ମଞ୍ଚରେ ମୁଁ ବସିଥିଲି ଏବଂ ଆପଣ କହୁଥିଲେ ଅପରାଜିତା ଆସିଲା ପରେ କ'ଣ ହେବ? ଅପରାଜିତା ଷଡ଼ଙ୍ଗୀ ଆସିଲା ପରେ ନିଶ୍ଚିତ ଭାବରେ ସେ ଗୋଟିଏ ଆସେଟ୍, ସେ ଆସିଛନ୍ତି ଆଉ ଏମାନେ ଯାଇଛନ୍ତି, କିନ୍ତୁ ସେଇ ଯେଉଁ ଯାହା କଲେ, ଏମାନଙ୍କର ଯେଉଁ କ୍ଷତି ସେଇଟା ଭରଣା କରିପାରିବନି ଏବଂ ଯେଉଁଟା କରିପାରିବ ନାହିଁ।
କରିପାରିବ ନାହିଁ, ଅର୍ଥାତ୍
ଏବଂ ଆଜିର ଯେଉଁ ପରେ ଏବଂ ଅପରାଜିତାଙ୍କ ଆଗମନ ପରେ ଯେଉଁ ଆଭ୍ୟନ୍ତରୀଣ ସମୀକରଣରେ, ବିଜେପିର ଆଭ୍ୟନ୍ତରୀଣ ସମୀକରଣରେ ଯେଉଁ ଉଦ୍ବେଳନ ହେଇଛି, ଯେଉଁ ପ୍ରକାର ଅଦଳ ବଦଳ ହେବାର ସମ୍ଭାବନା ଦେଖାଦେଇଛି, ସେ ସମ୍ଭାବନା ନିଶ୍ଚିତ ଭାବରେ ବିଜେପି ପାଇଁ ଏତେ ଭଲ ନୁହେଁ। ଏବଂ ଆଜିର ଯେଉଁ ଯାହା ଯାହା କହିଛନ୍ତି ବିଜୟ ବାବୁ ଏବଂ ଦିଲ୍ଲୀପ ବାବୁ, ବିଜେପି ଯେଉଁମାନେ ବର୍ତ୍ତମାନ ବିଜେପି ତ ଗୋଟେ ନିଃସନ୍ଦେହ ଯେ ବର୍ତ୍ତମାନ ସେମାନେ ହିଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଏଠି ରାଜ୍ୟ ରାଜନୀତିରେ। ଆପଣ କଂଗ୍ରେସ ଅପେକ୍ଷା ସେମାନେ ନିଶ୍ଚିତ ଭାବରେ ଅଧିକ ସକ୍ରିୟ ଏବଂ ଗତ ପଞ୍ଚାୟତ ନିର୍ବାଚନ ଏବଂ ଅନ୍ୟ ନିର୍ବାଚନରେ ଯଦି ଦେଖିବେ, ତାଙ୍କର ଜନାଧାର ନିଶ୍ଚିତ ଭାବରେ ବଢ଼ିଛି। କିନ୍ତୁ କାହିଁକି ସେଇଠି ତାଙ୍କର ସ୍ଥାଣୁତ୍ୱ ଆସିଗଲା, କାହିଁକି ସେମାନେ ଆଗକୁ ଆଉ ବଢ଼ି ପାରୁନାହାନ୍ତି, ସେଇଟା ନିଶ୍ଚିତ ଯେଉଁଟା ବିଜୟ ବାବୁ ଏବଂ ଦିଲ୍ଲୀପ ବାବୁ ଦର୍ଶାଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆଜି ବିଜେପିର ବର୍ତ୍ତମାନ କେନ୍ଦ୍ର ନେତୃତ୍ୱ ଯାହା ବିଚାର କରନ୍ତୁ ନ କରନ୍ତୁ, ରାଜ୍ୟ ନେତୃତ୍ୱ ଏବଂ ରାଜ୍ୟର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ରାଜନୈତିକ ଭବିଷ୍ୟତ, ଦଳର ଭବିଷ୍ୟତରେ ଚିନ୍ତା କରୁଛନ୍ତି, ସେମାନେ ଚିନ୍ତା କରିବା କଥା। ଆଜି ଯେଉଁଟା ମୁଁ କହିଲି, ଆଜି ଏଇଥିରେ ମଧ୍ୟ କିଛି ମାତ୍ରାରେ ବିଜେପି ଦଳର ଗୋଟିଏ ଗୋଷ୍ଠୀ ଯେଉଁମାନେ ବିବେକର ସ୍ୱର, ସେମାନଙ୍କ ସ୍ୱର ମଧ୍ୟ ଏଥିରେ ପ୍ରତିଧ୍ୱନିତ ହେଉଛି। ମୁଁ ଭାବୁଛି କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ସେଇ ବିବେକର ସ୍ୱର ଏକ ବିରୋଧର ସ୍ୱର ଭାବେ ନ ଭାବି ବିବେକର ସ୍ୱର ଭାବେ ବିଚାର କରିବେ ଏବଂ ଦଳକୁ ସଜାଡ଼ିବାକୁ ଚେଷ୍ଟା କରିବେ। କିନ୍ତୁ ଅନେକ ସମୟରେ ଯେତେବେଳେ ଆମେ କ୍ଷମତା ଥାଏ, ଆମ ପାଖରେ କ୍ଷମତା ଥାଏ, ସେତେବେଳେ କ୍ଷମତାର ଯେଉଁ ଅହଙ୍କାର, ସେ ଅହଙ୍କାର ଏସବୁ ବିବେକର ସ୍ୱର ଶୁଣାଯାଏ ନାହିଁ।
ସାର୍, ଆଜି ଇସ୍ତଫା ପତ୍ରରେ ଲେଖାଯାଉଛି, ଯେତେବେଳେ ଆମେ କିଛି ସଜେସନ ଆପଣଙ୍କୁ ଦେଉଥିଲୁ, ଅର୍ଥାତ୍ ଅମିତ ଶାହାଙ୍କୁ ଦେଉଥିଲୁ, ଯିଏ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି, ଯେତେବେଳେ ଦଳକୁ ସୁଧାରିବା ପାଇଁ ବା ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ ଆମେ ଚେଷ୍ଟା କରି ଆପଣମାନଙ୍କୁ ପରାମର୍ଶ ଦେଉଥିଲୁ, ଠିକ୍ ସେତିକି ବେଳେ certain egocentric self serving individuals, ଅର୍ଥାତ୍ ଏଇ ଶବ୍ଦର ଅର୍ଥ ବି ସାର୍ ବୁଝା ପଡୁଛି ଯେ କେତେ ରାଗ ରହିଛି ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ କେଉଁଭଳି ଭାବରେ ସେମାନଙ୍କୁ ହଇରାଣ କରୁଥିଲେ ଏବଂ ସେମାନେ କେବଳ ଡାର୍ଟି ଟ୍ରିକ୍ସ ଆଉ କ୍ୟାମ୍ପେନ୍ ଚଲାଉଥିଲେ ଯେ କେଉଁଭଳି ଭାବରେ ସେମାନେ ନିଜ ନିଜର କନଷ୍ଟିଚ୍ୟୁଏନ୍ସିରେ ବା ନିର୍ବାଚନ ମଣ୍ଡଳୀରେ ଅପମାନିତ ହେବେ ଏବଂ ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ସଠିକ ଭାବରେ କାମ କରିପାରିବେ ନାହିଁ। ସ୍ୱତଃ ଆତ୍ମଘୋଷିତ ଏବଂ ଅହଙ୍କାରରେ ବୁଡ଼ି ରହିଥିବା ନେତୃବୃନ୍ଦଙ୍କୁ ଏଠି ଟାର୍ଗେଟ କରାଯାଉଛି। ସାର୍, ପ୍ରଶ୍ନ ଉଠୁଛି, ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାରେ ସବୁକିଛି ଠିକ୍ ଚାଲିନି ବୋଲି ବୁଝିବାକୁ ପଡ଼ିବ କି ଏଠି ବି ଗୋଷ୍ଠୀ ବିବାଦ ରହିଛି?
ଗୋଷ୍ଠୀ ତ ବିବାଦ ରହିଛି ଆଗରୁ, ଏବଂ ଚରମ ସୀମାରେ ନେଇ ଗୋଷ୍ଠୀ ବିବାଦରେ ଯାହାଙ୍କ ପ୍ରତି ଏଇଟା ସବୁ ଇଙ୍ଗିତ ହେଉଛି, ଏଥିରେ ମଧ୍ୟ କିଛି କହିବାର ଦରକାର ନାହିଁ କାହାଙ୍କ ପ୍ରତି ଇଙ୍ଗିତ ହେଉଛି।
କିନ୍ତୁ ଏଠି ଚରମ ସୀମାରେ ବୋଲି ଆମେ ବୁଝିବା। ସାର୍, ଏଠି ଅହଂ ଭାବ ଆମେ କହିପାରିବା ଉଭୟ ପାର୍ଶ୍ୱରୁ ରହିଛି। ଗୋଟିଏ ପଟେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭ୍ୟୁଦୟ ହୋଇଛି ଭାରତୀୟ ଜନତା ପାର୍ଟିରେ, ବିଜୟ ମହାପାତ୍ର ତାଙ୍କୁ ଗ୍ରହଣ କରିନାହାନ୍ତି, ଆଉ ଯେତେବେଳେ ବିଜୟ ମହାପାତ୍ର ନିଜ ଗୁରୁତ୍ୱ ହରାଇଛନ୍ତି ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। ସାର୍, ଦୁଇଟି ଯାକ ପରସ୍ପର ଦିଗ ସହିତ ଜଡ଼ିତ ଅଛି କି?
ମୁଁ ତ ସେଇ ତ କହୁଛି, ଦଳରେ କେତେବେଳେ ଆସେ ଜଣେ ଅହଙ୍କାରର ଲଢ଼େଇ ଏଠି ଚାଲିଛି। ଏ ଅହଙ୍କାରର ଲଢ଼େଇରେ ବର୍ତ୍ତମାନ କଲା କୌଣସି ନେତାକୁ ସର୍ବମାନ୍ୟ ବୋଲି କେହି ଚିନ୍ତା କରୁନାହାନ୍ତି, ଯେଉଁଟାକି କଂଗ୍ରେସରେ ଅନେକ ମାତ୍ରାରେ ଅଛି, ବହୁଳ ମାତ୍ରାରେ କଂଗ୍ରେସ ରହିଛି, ଯେଉଁଥିପାଇଁ ତାଙ୍କର ମୁଁ କହେ ଗୋଷ୍ଠୀ କନ୍ଦଳ ତାଙ୍କର ଡିଏନ୍ଏରେ ଅଛି। କିନ୍ତୁ ଏଇଠି ଆପଣଙ୍କର ବିଜେପିରେ ଯେହେତୁ ଗୋଟିଏ ସଂଗଠନ ତାଙ୍କର, ସେମାନେ ସବୁବେଳେ ଦାବି କରି ଆସିଛନ୍ତି ଯେ ଆମେ ଗୋଟେ ପାର୍ଟି ୱିଥ୍ ଏ ଡିଫରେନ୍ସ। କିନ୍ତୁ ସେ ଡିଫରେନ୍ସଟା କେଉଁଟା, କ'ଣ ସେ ଡିଫରେନ୍ସଟା, ସେ ତାଙ୍କର ଭିନ୍ନତାଟା କ'ଣ, ଯେ ଅନନ୍ୟ ଯେଉଁ ଚରିତ୍ର ସେଇଟା କ'ଣ? କିଛି ନୁହେଁ। ସେଥିପାଇଁ ଯେତେବେଳେ ତମେ ବାହାରୁ ଗୋଟେ ପକ୍ଷରେ ତୁମେ କହୁଛ ବାହାରୁ ଯେଉଁମାନେ ଆସିବେ ଆମେ ତାଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରିଛୁ ଏବଂ ତାଙ୍କ ପାଇଁ ଆମେ ତାଙ୍କୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ଜୟରାମ ପାଙ୍ଗି ଆଜି କେଉଁଠି, ଗିରିଧର ଗମାଙ୍ଗ କେଉଁଠି, ବିଜୟ ମହାପାତ୍ରଙ୍କୁ କ'ଣ ହେଲା? ସେ ବିଜୟ ମହାପାତ୍ର ତା ଆଗରୁ ତ ଯାଇଥିଲେ, ସେ କାହିଁକି ଛାଡ଼ିଲେ ତାଙ୍କୁ? ଏକଦା ତମେ ତାଙ୍କୁ
ସାର୍, କିନ୍ତୁ ଏହାର ଭିତରେ ଭାରତୀୟ ଜନତା ପାର୍ଟି ତରଫରୁ ଉତ୍ତର ଦିଆ ମଧ୍ୟ ଷ୍ଟାର୍ଟ କରିଦିଆଯାଇଛି।
ନିଶ୍ଚିତ ଭାବରେ ସେଇ ପାରମ୍ପରିକ ଉତ୍ତର ଆସିବ, ଆପଣ ଦେଖନ୍ତୁ।
ଏବଂ ଯେଉଁ ଉତ୍ତର ସାର୍ ଆସୁଛି, ବିଜୟ ବାବୁ ଦଳରେ ଗୋଷ୍ଠୀ ସୃଷ୍ଟି କରିବାରେ ଲାଗିଥିଲେ, ଅର୍ଥାତ୍ ଦଳ ଭିତରେ ରହି ନିଜର ଗୋଟିଏ ଗୋଷ୍ଠୀ ସେ ତିଆରି କରୁଥିଲେ। ଏବଂ ଏଥିସହିତ ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଗୋଟିଏ ପରେ ଗୋଟିଏ ଯୁକ୍ତି ବା ଗୋଟିଏ ପରେ ଗୋଟିଏ ତଥ୍ୟ ଆସିବ ଯେ ପ୍ରକୃତରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଯେତେବେଳେ ଦଳ ଛାଡ଼ୁଛନ୍ତି ସେତେବେଳେ ଏହାର ପ୍ରଭାବ ଦଳ ଉପରେ କ'ଣ ଆସୁଛି। ବିଜୟ ଓ ଦିଲ୍ଲୀପଙ୍କ ଇସ୍ତଫା ନେଇ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ବିଜେପି ଉପସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ଅନ୍ୟ ମୁଖପାତ୍ର ମଧ୍ୟ ସେଠାରେ ଉପସ୍ଥିତ ଥିବାର ଖବର ଆସୁଛି। ଉଭୟ ଦୀର୍ଘଦିନ ହେଲା ଦଳୀୟ କାର୍ଯ୍ୟକ୍ରମକୁ ଆସୁନଥିଲେ, ଅର୍ଥାତ୍ ଯେଉଁ ତମାମ କାର୍ଯ୍ୟକ୍ରମ ଦଳରେ ହେଉଥିଲା ତାହା ସେଥିରେ କୌଣସି ପ୍ରକାର ଏବାରେ ସାମିଲ ହେଉନଥିଲେ। ବିଜୟ ବାବୁ ଦଳରେ ଗୋଷ୍ଠୀ ସୃଷ୍ଟି କରିବାରେ ଲାଗିଥିଲେ, ଅର୍ଥାତ୍ ଦଳ ଭିତରେ ରହି ଦଳ ଭିତରେ ଗୋଟିଏ ଭିନ୍ନ ମତ ସୃଷ୍ଟି କରିବାକୁ ସେ ଉଦ୍ୟମ କରୁଥିଲେ ବୋଲି କୁହାଯାଉଛି। ସାର୍, ଇଏ ଚିରାଚରିତ ପ୍ରତିକ୍ରିୟା, ଯେଉଁ ଚିରାଚରିତ ପ୍ରତିକ୍ରିୟାକୁ ସମସ୍ତେ ଆଶା ବି କରୁଥିଲେ।
ମୋଟ ଉପରେ ତିନିଟି ବିନ୍ଦୁ ଉପରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ଇସ୍ତଫାକୁ ସେମାନେ ଅସ୍ୱୀକାର କରିବେ କିମ୍ବା ତାକୁ ହାଲୁକା କରି ଦେଖିବାକୁ ଚେଷ୍ଟା କରିବେ। ପ୍ରଥମତଃ କଥାଟି ହେଲା ତାଙ୍କର ଏଇଟା କିଛି ଫରକ ପକାଇବ ନାହିଁ, କୌଣସି ପ୍ରକାର ଏଇଟା ଡିଫରେଣ୍ଟ କରିବ ନାହିଁ। ସେମାନେ ଆଗରୁ ନଥିଲେ, ବର୍ତ୍ତମାନ ନାହାନ୍ତି, ମାନେ ଗୋଟେ ଔପଚାରିକତା ଗ୍ରହଣ ହେଲା, ତାଙ୍କର ଇସ୍ତଫାଟା ଆନୁଷ୍ଠାନିକ ରୂପ ନେଲା। ଯାହା ସେମାନେ କରୁଥିଲେ କାର୍ଯ୍ୟ ତ ଥିଲେ କିନ୍ତୁ ନଥିଲେ, ଏହା ବି ଗଣମାଧ୍ୟମ ଏଇଟା ସତ କଥା, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। କିନ୍ତୁ ତା ଦ୍ୱାରା ଯେ ଏମାନେ ଯେ ଗଲେ ଯେ କୌଣସି କ୍ଷତି ହେବ ନାହିଁ ଯେଉଁଟା କହିବେ ଯଦି, ତାହା ନିଶ୍ଚିତ ଭାବରେ ଭୁଲ ହେବ, କ୍ଷତିରେ ପଡ଼ିବ।
ଦଳ କ୍ଷତିରେ ପଡ଼ିବ,
ଏବଂ ସବୁଥିରୁ ବଡ଼ କ୍ଷତି କ'ଣ ହେଇଛି ଯେ ଦଳର ଯେଉଁ ପରିଚାଳନା ସମ୍ପର୍କରେ ସେମାନେ ଯେଉଁ ପ୍ରକାର ତଥ୍ୟ ରଖିଛନ୍ତି ଏବଂ ନେତୃତ୍ୱ ଆଡ଼କୁ ରାଜ୍ୟର ଯେଉଁମାନେ ଅଛନ୍ତି ବର୍ତ୍ତମାନ ମୁଣ୍ଡି ଅଛନ୍ତି, ମଙ୍ଗୁଆଳ ଅଛନ୍ତି, ସେମାନଙ୍କ ପ୍ରତି ଯେଉଁ ପ୍ରକାର ଅଙ୍ଗୁଳି ଦେଖେଇଛନ୍ତି ତା ଏବଂ ଦଳର ଯେଉଁ ପ୍ରକାର ଛବି ବାହାରୁଛି ଏ ଯେଉଁ ଅଭିଯୋଗରୁ, ସେ ଛବି ନିଶ୍ଚିତ ଭାବରେ ଗୋଟେ ସୁଖଦ ଛବି ଦଳ ପାଇଁ ନୁହେଁ କି ଲୋକମାନଙ୍କ ପାଇଁ ମଧ୍ୟ ଗୋଟେ ଆକ୍ସେପ୍ଟେବୁଲ୍ ଛବି ନୁହେଁ।
ସାର୍, ଇଏ ତ ପ୍ରତ୍ୟେକ ରାଜନୈତିକ ଦଳର କଥା, ଦଳ ଭିତରେ ବିବାଦ, ଅନ୍ତର୍ଦ୍ୱନ୍ଦ୍ୱ, ମତାନ୍ତର, ମନାନ୍ତର ଏ ପୁରା ପ୍ରସଙ୍ଗ ସବୁବେଳେ ଲାଗି ରହିଥାଏ। କିନ୍ତୁ ସାର୍, ପ୍ରସଙ୍ଗ ଭିତ୍ତିକ କଥାକୁ ଯଦି ଆଜିର ଦିନରେ ଉଠାଯାଏ, ତାହେଲେ ଯଦି ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ନିର୍ବାଚନ ପ୍ରଚାର କରିବ, କେନ୍ଦ୍ରୀୟ ନେତୃବୃନ୍ଦ ଆସି ଏଠି ନିର୍ବାଚନ ମାହୋଲରେ ସାମିଲ ହେବେ, ସେତେବେଳେ ସାର୍ ଏଇ ପ୍ରସଙ୍ଗ ପ୍ରକୃତରେ ଲୋକମାନେ ପଚାରିବେ କି ଆଜି ଯେଉଁ କଥା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଉଠାଇଛନ୍ତି ଏହା ପ୍ରକୃତରେ ରାଜ୍ୟର ଲୋକଙ୍କୁ ପ୍ରଭାବିତ କରିବ? ଏବଂ ଯେତେବେଳେ ରାଉରକେଲାବାସୀ ଭୋଟ ଦେବାକୁ ଯିବେ ସେତେବେଳେ ଆଖି ଆଗରେ ଆଇଜିଏଚ୍ ପ୍ରସଙ୍ଗ ଥିବ, ବ୍ରାହ୍ମଣୀ ସେତୁ ଥିବ, ପାରାଦୀପର ଆଇଓସିଏଲ୍ ପ୍ରସଙ୍ଗ ପୁରା କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଲୋକଙ୍କୁ ପ୍ରଭାବିତ କରିବ ଏବଂ ମହାନଦୀ ପ୍ରସଙ୍ଗ ପୁରା ପଶ୍ଚିମ ଓଡ଼ିଶାକୁ ପ୍ରଭାବିତ କରିବ, ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିବ। ଲୋକ ଏହା ଚିନ୍ତା କରି ଭୋଟ ଦେବେ କି?
ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ତାଙ୍କୁ ପ୍ରଭାବିତ କରିବ ଏବଂ ଏହାକୁ ଯଥାସମ୍ଭବ ଏବଂ ଯେତେ ତାଙ୍କର ସବୁ କଳ କୌଶଳ ଏବଂ ଶକ୍ତି ଖଟେଇ ଏହାକୁ ଖଣ୍ଡନ କରିବାକୁ ଚେଷ୍ଟା କରିବ ଏବଂ ପାର୍ଟିର ଅଲଗା ଗୋଟିଏ ଇମେଜ୍ ତିଆରି କରିବାକୁ ଚେଷ୍ଟା କରାଯିବ। କିନ୍ତୁ ତା ସତ୍ତ୍ୱେ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ବି ମଧ୍ୟ କୁହାଯିବ ଯେ ଓଡ଼ିଶା ପାଇଁ ଏହା କରିବୁ, ତାହା କରିବୁ, ନିଶ୍ଚିତ ଭାବରେ କୁହାଯିବ। ଆଜି ଯେମିତି ଆପଣଙ୍କ ତିନିଟି ରାଜ୍ୟର ନିର୍ବାଚନ ମଧ୍ୟପ୍ରଦେଶ, ଛତିଶଗଡ଼ରେ ଯାହା କୁହାଯାଇଛି, ସେମିତି ଓଡ଼ିଶା ପାଇଁ ବି ସେମିତି ଅନେକ କଥା କୁହାଯିବ। କିନ୍ତୁ କଥାଟି ହେଲା ଗୋଟିଏ ବିଷୟ ରାଜନୈତିକ ଧାରାରେ, ଓଡ଼ିଶାର ରାଜନୈତିକ ଧାରାରେ ସ୍ପଷ୍ଟ ଯେ ଯେଉଁମାନେ ଜାତୀୟ ଦଳର ଏଠି ଶାଖା ହେଇକରି ଅଛନ୍ତି, ଜାତୀୟ ଦଳର ଶାଖାମାନେ ନିଶ୍ଚିତ ଭାବରେ ତାଙ୍କର ସ୍ୱାଧୀନତା ବହୁତ କମ୍। ସେମାନେ କେନ୍ଦ୍ରୀୟ ନେତୃତ୍ୱ ଦ୍ୱାରା ହିଁ ପରିଚାଳିତ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କର ମର୍ଜିରେ ହିଁ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ରହିଛି। ଏବଂ ଯଦି ତାହା ହେଇନଥାନ୍ତା, ଆଜି ଦେଖନ୍ତୁ କେତେ ସମୟ ଲାଗିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ସରକାର ଯାହା କହୁଛନ୍ତି ତା ସହିତ ସ୍ୱର ମିଳାଇବା ପାଇଁ। ସେ ସ୍ୱର ମିଳେଇଲେ, କିନ୍ତୁ କେତେ ଦିନ ଲାଗିଲା ଏବଂ ଶେଷରେ ପ୍ରଧାନମନ୍ତ୍ରୀ ଆସିଲେ, ଯେଉଁ ପ୍ରକାର ଗୋଟେ ଏଠି ତଥ୍ୟ ଦେଲେ, ନିଶ୍ଚିତ ଭାବେ ଭ୍ରମାତ୍ମକ ତଥ୍ୟ ହେଲା। ଏବଂ ଆଜି ଟ୍ରିବ୍ୟୁନାଲ ଗଠନ ହେଲା। ସେଇ ଧର୍ମେନ୍ଦ୍ର ପ୍ରଧାନ ଦିନେ କହୁଥିଲେ ଟ୍ରିବ୍ୟୁନାଲର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଟ୍ରିବ୍ୟୁନାଲ ତ ଗଠନ ହେଲା ନା ନାହିଁ? ଏବଂ ସେଥିପାଇଁ ଯେଉଁ proper appreciation of the problem, ତାକୁ ଠିକ୍ ଭାବରେ ଯେଉଁ ଦେଖିବା କଥା, ତାର ବିଚାର ବୋଧହୁଏ ବିଜେପି କରିପାରୁନାହିଁ, ଯେହେତୁ ସେମାନେ ଜାତୀୟ ସୋକଲ୍ଡ ଆପଣଙ୍କର ଜାତୀୟତା ଦ୍ୱାରା ସେମାନେ ପ୍ରଭାବିତ। ଏବଂ ଜାତୀୟତା ସହିତ ମଧ୍ୟ ଯେ ଆଞ୍ଚଳିକ ସ୍ୱାଭିମାନ, ଆଞ୍ଚଳିକ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପ୍ରତି ମଧ୍ୟ ଯଥୋଚିତ ସମ୍ମାନ ଦେବାକୁ ପଡ଼ିବ। ଏବଂ ତା ମଧ୍ୟରେ ଯେଉଁ ବାଲାନ୍ସ ରଖିବା କଥା, ସେ ବାଲାନ୍ସ ବୋଧେ ବିଜେପି ରଖିପାରୁନାହିଁ। ଏବଂ ଗତ 18 ବର୍ଷର ଶାସନରେ ଯେଉଁ ପ୍ରକାରର ଆମର ଯାହା ବି ହେଇଛି, ଯେଉଁ ଆପଣଙ୍କର ଆଞ୍ଚଳିକ ଇସ୍ୟୁ ଗୁଡ଼ାକ ଆସିଛି, ୟାକୁ ସେମାନେ ବହୁତ ହାଲୁକା ଭାବେ ନେବାକୁ ଚେଷ୍ଟା କରୁଛନ୍ତି, ଯଦିଓ ସେମାନେ ବି 9 ବର୍ଷ ପର୍ଯ୍ୟନ୍ତ ଏଇ ସମାନ ଇଏରେ ଥିଲେ। ଏବଂ ଦେଖନ୍ତୁ ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗ ତାଙ୍କର ନିଜର ନିର୍ବାଚନ ଇସ୍ତାହାରରେ ରଖିଛନ୍ତି, ଅଥଚ ତାକୁ ସେମାନେ ଯେଉଁ ପ୍ରକାର ସମର୍ଥନ କରିବା କଥା ସମର୍ଥନ କରିନାହାନ୍ତି। ଲୋକସଭାରେ ଗୋଟେ ଭୋଟ ହେଲା, ସେ ଲୋକସଭା ଭୋଟରେ ବିଜେପି, ଅବଶ୍ୟ ବିଜେପିର ଏକମାତ୍ର ସଭ୍ୟ ଥିଲେ ଓଡ଼ିଶାର ଜୁଏଲ ଓରାମ, ସେ ମନ୍ତ୍ରୀ ଥିଲେ, ତାଙ୍କର ବାଧ୍ୟବାଧକତା ଥିଲା, ତଥାପି ବାହାରେ ମଧ୍ୟ ତାକୁ ସମର୍ଥନ ଜଣାଯାଇ ନାହିଁ, ଯେହେତୁ ଏଇଟା ବିଜେଡି ତାକୁ ପ୍ରମୋଟ କରୁଛି କିମ୍ବା ବିଜେଡି ଏହା ଇସ୍ୟୁ। ଏବଂ ଏ ପ୍ରକାରର ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ରାଜ୍ୟ ସ୍ୱାର୍ଥକୁ ଯଦି ବଣ୍ଟାଯାଏ, ତାହେଲେ ନିଶ୍ଚିତ ଭାବରେ ସେଇଟା ଦଳ ପାଇଁ ଏତେ ଅନୁକୂଳ ନୁହେଁ।
ନଜର ରହିବ ଯେ ପୁରା ପ୍ରକୃତରେ ଘଟଣାକ୍ରମ ଆଗକୁ କେଉଁ ମୋଡ଼ ନେଉଛି। ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ଆମ ସହିତ ସାମିଲ ହୋଇଥିବାରୁ, ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିଥିବାରୁ।